ମାରାନାଥା। କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲଙ୍କର ପ୍ରଥମ ପତ୍ର। ଯୀଶୁଖ୍ରୀଷ୍ଟ ପ୍ରଭୁ ହୋଇଅଛନ୍ତି। ତାଙ୍କର ତିନୋଟି ନାମ। ପ୍ରଥମ ହେଲା ଯୀଶୁ, ଦ୍ୱିତୀୟ ପ୍ରଭୁ, ଆଉ ତୃତୀୟ ଖ୍ରୀଷ୍ଟ। ଯୀଶୁ ଆମମାନଙ୍କ ପ୍ରଭୁ, ଆମର ଅଧିକାର। ସେ ଆମମାନଙ୍କ ପ୍ରଭୁ ନହେଲେ କି ଉପକାର? ତାଙ୍କୁ ପ୍ରଭୁ ପରି ଉପକାର କରିବା କର୍ତ୍ତବ୍ୟ। ପ୍ରେରିତ ପାଉଲ କରିନ୍ଥୀୟ ନଗରରେ 18 ମାସ ରହି ମଣ୍ଡଳୀ ସ୍ଥାପନ କଲେ। କରିନ୍ଥୀୟ ନଗରରେ ସମସ୍ତେ ପାପକୁ ମୁଖ୍ୟ ସ୍ଥାନ ଦେଇଥିଲେ। ସେମାନେ ଗ୍ରୀକ ଲୋକମାନେ, ସେମାନେ ଜ୍ଞାନକୁ ଖୋଜିବା ଲୋକ। ସେମାନେ ଖ୍ରୀଷ୍ଟ ପ୍ରଭୁଙ୍କର କ୍ରୁଶକୁ ଶକ୍ତିହୀନ ବୋଲି ଗଣନା କଲେ। ମଣ୍ଡଳୀ ଜଗତଠାରୁ ଅଲଗା ହେଲେ ଏ ଜଗତରେ ଥିବା ପାପ ସବୁ ମଣ୍ଡଳୀରେ ପ୍ରବେଶ କଲା। ଏବେ ମଣ୍ଡଳୀ ନ ରହି ବୁଡ଼ିଯିବା, ଯେପରି ଡଙ୍ଗାରେ ପାଣି ପଶିଲେ ଡଙ୍ଗା ବୁଡ଼ିଯାଏ, ସେପରି ପାଣି ଉପରେ ଥିଲାବେଳେ କୌଣସି ଆପଦ ନଥିଲା। ବର୍ତ୍ତମାନ ଖ୍ରୀଷ୍ଟିଆନ ମଣ୍ଡଳୀ ନାମକ ନୌକା ରୂପେ ରହିବା ପାଇଁ ଏହି କାରଣ ଦ୍ୱାରା ବୁଝାଯାଉଛି। ମଣ୍ଡଳୀର ଅଧିକାରୀମାନେ ଜଗତର ଲୋକ ପରି ପରିବର୍ତ୍ତନ ହେଉଛନ୍ତି। ମଣ୍ଡଳୀକୁ ଚଳାଉଥିବା ପାଳକମାନେ ମଧ୍ୟ ଜଗତର ଲୋକମାନଙ୍କ ପରି ହେଉଛନ୍ତି। ପ୍ରଚାରକମାନେ ସେଥିପାଇଁ ଜାଗ୍ରତରେ ରୁହନ୍ତୁ। ତୁମର ମଣ୍ଡଳୀକୁ ପାଣିରେ ବୁଡ଼ାଅ ନାହିଁ, ତୁମେ ମଧ୍ୟ ଜଗତରେ ବୁଡ଼ିଯାଅ ନାହିଁ। କରିନ୍ଥୀୟ ମଣ୍ଡଳୀରେ ଯୀଶୁଖ୍ରୀଷ୍ଟ ପ୍ରଭୁ ଅଧିକାରୀ ପରି ନାହାନ୍ତି। ଏଥିପାଇଁ ମଣ୍ଡଳୀରେ ଦଳଭେଦ ସୃଷ୍ଟି ହେଲା। ସେ ମଣ୍ଡଳୀରେ ଆସିଥିବା ଦଳଭେଦ ପାଉଲଙ୍କ ଦଳ, ପିତରଙ୍କ ଦଳ, ଆପଲ୍ଲୋଙ୍କ ଦଳ ଓ କେଫାଙ୍କ ଦଳ। ସେମାନଙ୍କ ଶିକ୍ଷା ଦ୍ୱାରା ଦଳଭେଦ ହେଲା। ପ୍ରଭୁଙ୍କର ଦଳ କୌଣସି ଦଳରେ ନାହିଁ। ଏସବୁକୁ କର୍ମ ପ୍ରକାରେ କରିବା ପାଇଁ ପାଉଲ ଜଗତର ଜ୍ଞାନର ଅପେକ୍ଷା କରିନାହାନ୍ତି। ସେଇ ଜ୍ଞାନ ତୁମମାନଙ୍କୁ କିଛି କାମକୁ ଦେବ ନାହିଁ। ସେଇ ଜ୍ଞାନ ସ୍ୱର୍ଗକୁ ନେବ ନାହିଁ। ଅନାଦି କାଳର ଜ୍ଞାନ ସାଧୁ ଶାସ୍ତ୍ରୀମାନଙ୍କ ପାଖରେ ରହିଯାଇଛି। ଏହିପରି ଜ୍ଞାନ ପ୍ରଭୁଙ୍କର କ୍ରୁଶରେ ଅଛି। ସେହି ଜ୍ଞାନ ହିଁ ସ୍ୱର୍ଗକୁ ନେବ। ୧ କରିନ୍ଥୀୟ 1 ପର୍ବ 18 ପଦ। କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ। ଏହି ପ୍ରକାରେ ମଣ୍ଡଳୀରେ ପ୍ରବେଶ କରୁଥିବା ଜଗତ ପ୍ରଭୁଙ୍କୁ ବାହାର କଲେ। ପ୍ରଭୁ ଯୀଶୁଙ୍କ କ୍ରୁଶକୁ ହିଁ ମଣ୍ଡଳୀ ସ୍ଥିର କଲେ।